ଦେଶ ଆଜି ପାଳନ କରୁଛି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ୧୪୬ତମ ଜୟନ୍ତୀ। ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜରାଟର କେୱାଡ଼ିଆସ୍ଥିତ ନର୍ମଦା ନଦୀ କୂଳରେ ଅବସ୍ଥିତ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଏକତା ପରେଡ ମଧ୍ୟ ହେବ। ଏହି ପରେଡରେ ରାଜ୍ୟ ପୋଲିସ ସାମିଲ ହେବେ ଏବଂ ଏଥିସହିତ ସିଆଇଏସ୍ଏଫ୍ ଓ ବିଏସ୍ଏଫ୍ ଯବାନମାନେ ମଧ୍ୟ ଯୋଡ଼ି ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଜଣେ ବ୍ୟକ୍ତି ଯାହାଙ୍କୁ ମନେ ନ ପକାଇ ଭାରତର ସ୍ୱାଧୀନତାର ଇତିହାସକୁ ପୂରଣ କରିହେବନି। ଏମିତିକି ଆଧୁନିକ ଭାରତର ପରିକଳ୍ପନା ମଧ୍ୟ କରିହୋଇନଥାନ୍ତା। ଗାନ୍ଧୀ ଓ ନେହେରୁଙ୍କ ଭଳି ପ୍ରମୁଖ ନେତା ଥିଲେ ମଧ୍ୟ ନିଜର ଅଲଗା ମତାମତ ପାଇଁ ସେ କେତେଥର ଏମାନଙ୍କ ଖିଲାପ ଯାଇ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କର କଠୋର ଦୃଢ଼ ମନୋବଳର ପରିଚୟ ଦେଇଥାଏ। ନିଜର ଏଭଳି ପରାକ୍ରମ ପାଇଁ ସେ ସାରା ଭାରତବର୍ଷରେ ଲୌହ ପୁରୁଷ ଭାବେ ପରିଚିତ। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Bureau report, Nilachal news.